Friends, good morning, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ, ପଜିଟିଭଲି ଥିବେ। ତ ଏଠି ଟିଙ୍ଗିରି ହାଇ କରିଦେଉଛି, ସାନ ହାଇ କରିଦେଉଛି। ସୋ ଫ୍ରେଣ୍ଡ, ଆଜି ଆମେ ଟିକେ କଟକ ଯାଉଛୁ, ଟିକେ କାମ ଅଛି। ମଝିଆ ଦିଦି, ସାନ, ରଶ୍ମି, ଟିଙ୍ଗିରି, ମୁଁ ସମସ୍ତେ। ମଝିଆ ଦିଦି ଅନଉଛି, ହସୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, କଟକ ଯିବା। ଏବେ କଟକରେ ପହଞ୍ଚିଗଲୁ। ପହଞ୍ଚିକି ଆସିଛୁ କଲର୍ସ ଶାଢ଼ୀ ଦୋକାନକୁ। ଏଇଠି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମିଳେ। ତ ଆଗଥରକ ମଧ୍ୟ ଆସିଥିଲୁ, ଏଇଠୁ ଶାଢ଼ୀ ନେଇଥିଲୁ। ଏଠି ମଝିଆ ଦିଦି, ସାନ, ରଶ୍ମି ସମସ୍ତେ ଶାଢ଼ୀ ଦେଖୁଛନ୍ତି। ଶାଢ଼ୀ ମଧ୍ୟ କିଣିବୁ। ଏପଟେ ରଶ୍ମି ଦେଖୁଛି କେଉଁ ଶାଢ଼ୀଟା ନେବ ବୋଲି, ଆଉ ମଝିଆ ଦିଦି ବି ଦେଖୁଛି। ଏଠି ବହୁତ ଭେରାଇଟିର, ମାନେ ବିଭିନ୍ନ ଭେରାଇଟିର, ବିଭିନ୍ନ ଡିଜାଇନର ଶାଢ଼ୀ ଏଠି ସବୁ ଅଛି। ମୋତେ ବହୁତ ଭଲ ଲାଗେ ଏଇ କଲର୍ସର ଶାଢ଼ୀ ଗୁଡ଼ା, ବହୁତ ସୁନ୍ଦର ଦେଖାଯାଏ। ତ ମଝିଆ ଦିଦି ଏଠି ଶାଢ଼ୀ ଦେଖାଉଛି ମୋତେ। ମୁଁ କହୁଛି, ରହ ଟିକେ, ମୁଁ ଭିଡ଼ିଓ ବନଉଛି, ତୁ ଦେଖା କେଉଁଟା ସିଲେକ୍ଟ କରିକି। ତ ସେ ଦେଖାଉଛି ମୋତେ, କହୁଛି, ଦେଖିଲୁ ମୋ ଉପରେ କେଉଁଟା ଭଲ ଲାଗିବ। ମୁଁ କହିଲି, ତୋ ଉପରେ ସବୁ ସୁନ୍ଦର ଲାଗିବ, ଯେଉଁଟା ତୁ ନେଉଛୁ ନେ। ତ ସେପଟେ ରଶ୍ମି ମଧ୍ୟ ଚଏସ୍ କରୁଛି। ଏପଟେ ଗୋଟେ ବ୍ଲାକ୍ କଲର୍ ଆଉ ଗୋଟେ ରେଡ଼୍ କଲର୍ ଶାଢ଼ୀ ବହୁତ ସୁନ୍ଦର ଦେଖାଯାଉଥିଲା। ଶାଢ଼ୀ ଗୁଡ଼ା ପ୍ରାୟ କଷ୍ଟ 4000, 5000 ଏମିତି ଥିଲା। ତ ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ତ ଫଟାଫଟ ଏଠୁ ଶାଢ଼ୀ କିଣିକି ଯିବା, ଆମେ ଲଞ୍ଚ କରିବା, କାରଣ ବହୁତ ଭୋକ ଲାଗିଲାଣି ଫ୍ରେଣ୍ଡସ୍। ସକାଳେ ଆମେ ଟିଫିନ୍ କରିକି ଆସିଥିଲୁ ବରା, ଡାଲମା ବାଟରେ ଆଉ ମିଠା ମଧ୍ୟ। ତ ଚାଲନ୍ତୁ ଯିବା, ଫଟାଫଟ ଶାଢ଼ୀ କିଣିଦେଇକି ଲଞ୍ଚ କରିବା। ସୋ ଫ୍ରେଣ୍ଡ, ଖାଇବା ପିଇବା ସରିଗଲା। ଆଜି ଆମେ ଭେଜ୍ ଖାଇଲୁ ସମସ୍ତେ। ଏଠି ଟିଙ୍ଗିରି ଫ୍ରୁଟି ଗୋଟେ ଆଣିକି ମୋତେ ଦେଉଛି, କହୁଛି ପିଇ। କହିଲି, ନାଇଁ, ମୁଁ ଟିକେ ପାଣି ପିଇଦେବି, ଫ୍ରୁଟି ପିଇବା ପାଇଁ ଇଚ୍ଛା ନାହିଁ। ତ ଚାଲନ୍ତୁ, ଏଠୁ ଯିବା ପରେ ଟିକେ ଫ୍ରୁଟ୍ସ କିଣିବା। ଏଠି ରଶ୍ମି ଯାଇଛି ଗାଡ଼ି ରଖିକି ଟିକେ ଫ୍ରୁଟ୍ସ ଆଣିବ। ଲିଚି, ଆମ୍ବ ଅଛି, ଘରେ ଅଛି, ଗଛରେ ଆମର ବହୁତ ଆମ୍ବ ହେଇଛି ଏଥରକ। ତ ଅଲଗା ଫଳ ଟିକେ ନେଇଯିବୁ, କଦଳୀ ଆଉ ଲିଚି, ତାପରେ ପଣସ ନେବୁନି, ଏଗୁଡ଼ା ସବୁ ନେଇକି ଯିବୁ। ତ କିଣାକିଣି କରିକି ଚାଲିଲୁ, ଆମେ ଏବେ ଘରକୁ ଫେରୁଛୁ। ଟିଙ୍ଗିରି ବହୁତ ହ୍ୟାପି ଅଛି, ଡ୍ୟାନ୍ସ କରୁଛି ଦେଖନ୍ତୁ ହେଲା। ତ ସେ ବହୁତ ଏନ୍ଜୟ କରିଛି ଆଜି, ସେଥିପାଇଁ ବହୁତ ଖୁସି ଅଛି ସିଏ। ପବନ ବହୁତ ବଢ଼ିଆ, ସେ ମସ୍ତ ପାଗଟା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏନ୍ଜୟ କଲୁ। ଆପଣମାନେ ଭିଡ଼ିଓଟା ଏନ୍ଜୟ କଲେ କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଆଜି ବହୁତ ଏନ୍ଜୟ କଲୁ। ତ ଚାଲନ୍ତୁ ଘରକୁ ଯିବା। ଘରେ ଯାଇକି ଗୁଗୁଲ ଥୁକୁଲକୁ ଆଜି ଆଣିନି, ଘରେ ଛାଡ଼ିକି ଆସିଛି। ସେମାନେ କ'ଣ କରୁଥିବେ ଫୋନ୍ରେ ମଧ୍ୟ। ଫ୍ରେଣ୍ଡ, କଟକରୁ ଆସିକି ପହଞ୍ଚିଲୁ ଘରେ, ମାନେ ରଶ୍ମି ଘରେ। ଏଇଠି ପତିଦେବ ଆଉ ଗୁଗୁଲ ଆସିଛନ୍ତି ମୋତେ ନେବା ପାଇଁ। ତ କଟକରୁ ଦହିବରା ଆଳୁଦମ ଆଣିଥିଲୁ, ଗୁଗୁଲ ଆଉ ଟିଙ୍ଗିରି ମା ଖାଉଛନ୍ତି, ଥୁକୁଲ ମା ଘରେ ଅଛନ୍ତି। ତ ପତିଦେବ ଆସିଛନ୍ତି ମୋତେ ନେବା ପାଇଁ। ମୁଁ ଟିକେ ଏଇଠି ରେଷ୍ଟ କରିଛି ଆଉ ରଶ୍ମି ଚାହା ବନଉଛି, ଚାହା ଟିକେ ପିଇକି ଯିବି କହିଲା, ଚାହା ଟିକେ ପିଇକି ଯିବୁ ର। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। Bye bye, take care, good night, bye.